ନମସ୍କାର, ନମସ୍କାର, ନମସ୍କାର। ୱାଓ, thank you ନାନୀ। ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ଲିପ୍ସା ଭଉଣୀଙ୍କ ପାଖକୁ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଲିପ୍ସା ଭଉଣୀ ପାଖରେ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ତ ବନି, ଆଜି କାଣା ବନାମା?
ନାଇଁ, ନମସ୍କାର।
ନମସ୍କାର।
ଆଜି ବନାମା ପିଜା ଦୋସା।
ଆରେ ବାପରେ, ପିଜା ଦୋସା! ପିଜା ଦୋସା ପାଇଁ ଆବଶ୍ୟକ ସାମଗ୍ରୀ। ପିଜା ଦୋସା ପାଇଁ ଆବଶ୍ୟକ ସାମଗ୍ରୀ: ସିଝା ଆଳୁ, ଟମାଟୋ, ଚିଜ୍, ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, କଟା ପିଆଜ, ଟମାଟୋ ସସ୍, ସେଜୱାନ ଚଟଣି, ସୁଜି, ଧନିଆ ପାଉଡର, ଗରମ ମସଲା, ଲୁଣ, ତେଲ, ବିରି ଚାଉଳ ବଟା, ପିଜା ଓରେଗାନୋ ପାଉଡର। ତ ବନି, ଆମେ ଏବେ ପହଲା କାଣା କର୍ମା?
ଇଆଡ଼େ ଆଳୁ ବସେଇଦେମା, କଷା କରିଦେମା, ତାପରେ ସିଆଡ଼େ ସୁଜିକେ। ଫାର୍ଷ୍ଟ ଗ୍ୟାସ୍ ଅନ୍ କର୍ମା। ସୁଜି ଦଉଛୁ, ସୁଜି ଦେବା। ତାପରେ ସୁଜିକୁ ଭାଜିଦେବା। ପାଣି ଦେବି।
ଆମେ ଉଠାମା।
ଗ୍ୟାସ୍ ବନ୍ଦ କରିଦେ, ଗ୍ୟାସ୍ ବନ୍ଦ କରିଦେ।
ଏବେ ହେଲା।
ହଁ, ଏବେ ହେଲା। ତାପରେ ଟିକେ ଏଥିରେ ଅଳ୍ପ ଲୁଣ ଆଉ ହଳଦୀ ଟିକେ ପକେଇଦେମା। ହେଇଗଲା। ଏଥିରେ ତେଲ ଟିକେ ଦେଇଦେମା। ତାପରେ ଆଳୁକେ ଏଥିରେ ଚଟକି ଚଟକିକି ପକେଇଦେବା। ତାପରେ ହଳଦୀ, ଗରମ ମସଲା, ଧନିଆ ପାଉଡର ଗୋଟେ ଚାମଚ। ଟେଷ୍ଟ ଅନୁସାରେ ଲୁଣ ଦେଇଦେମା।
ଆଳୁ ହେଇଗଲା, ଏଟା ଗ୍ୟାସକେ ବନ୍ଦ କରିଦେମା।
ଆପଣମାନଙ୍କ ଜାଣି ରଖିବା ପାଇଁ ଆମେ କହିଦେଉଛୁ ଯେ 3 କପ୍ ଅରୁଆ ଚାଉଳରେ 1 କପ୍ ବିରି, 1 ଚାମଚ ବୁଟ ଡାଲି ଆଉ ସାମାନ୍ୟ ମେଥି ଦେଇକି ତାକୁ 5-6 ଘଣ୍ଟା ବତୁରେଇ ରଖିଥିଲେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମଧ୍ୟ ତାକୁ 5-6 ଘଣ୍ଟା ପାଇଁ ରଖାଯାଇଥିଲା। ତାପରେ ଏଇଟା ହଁ, ଇଏ ଦେଇକି ରେଡ଼ି।
ଲୁଣ ଗ୍ୟାସ୍ ଅନ୍ କର୍ମା। ତାପରେ ଏଥିରେ ଟିକେ ତେଲ ଦେଇକରି ତାକେ ସବୁଆଡ଼େ ସ୍ପ୍ରେଡ୍ କରିକରି ପାଣି ଟିକେ ଦେଇଦେମା ଏଥିରେ। ହେଲା, ଷ୍ଟାର୍ଟ କର। ତାପରେ ଗ୍ୟାସ୍କେ ସିମ୍ କରିଦେଇକି ସେଥିରେ ତାପରେ ତାୱାକେ ତଲକେ କରିକି ଦେଇଦେମା ବ୍ୟାଟରଟା। ତେଲ ବି ଦେଇଦେମା। ତାପରେ ସେଥିରେ ଟିକେ କ୍ୟାପ୍ସିକମ୍, ଗାଜର, ଟମାଟୋ, ଟିକେ ପିଆଜ ଦେଇକି ଟିକେ ଗୋଳେଇଦେବା। ଏଟା ହେଇଗଲା, ମିନିଟ୍ ହେଇଗଲା। ତାପରେ ତାକେ ରଖିଦେମା। ସେଥିରେ ଯେନ୍ ସେଜୱାନ ଚଟନି ଆଉ ଟମାଟୋ ସସ୍ର ପେଷ୍ଟଟା ଦେଇଦେମା, ଆଳୁ ଦେଇଦେମା ଆଉ ଭଜା ସୁଜି। ତାପରେ ସେଥିରେ ଅରିଗାନୋ ପାଉଡ଼ର, ଆଉ ଚିଜ୍ ଦେଇଦେମା। ତାପରେ ରେଡ଼ି ହେଇଗଲା ଆମ ପିଜା ଦୋସା। ଠିକ୍ ଅଛି ନାନୀ, ରେଡ଼ି ହେଇଗଲା ଆମ ପିଜା ଦୋସା।
ଆରେ ବାପରେ, ବହୁତ ହି ବଢ଼ିଆ ଲାଗୁଥିବା। ଦେଖବାକେ ତ ବହୁତ କଲରଫୁଲ ହେଇଛେ, ବଢ଼ିଆ ଦେଖାଯାଉଛି ତାର ମସଲା ସବୁ। ତ ବନି, ଏଇଟା ଆଗରୁ ବନେଇଥିଲ ନା କେନ ଶିଖିଲ?
ନାଇଁ, ମୁଇଁ ନି ଜାଣିଥି ନାନୀ, ଏଇଟା ମୁଇଁ ମଞ୍ଜୁ ନାନୀନୁ ଶିଖିଛେ। ହାଇଦ୍ରାବାଦ ଯାଇଥିଲୁ ତ ସେନୁ ଶିଖିକିରି ଆସିଲି।
ଟେଷ୍ଟ କର୍ମା, ବହୁତ ହି ବଢ଼ିଆ ଲାଗୁଥିବା। ୟୁନିକ୍ ଟେଷ୍ଟ, ବହୁତ ହି ଟେଷ୍ଟି ହେଇଛି, ପୁରା କ୍ରଞ୍ଚି ହେଇଛି। ଆମେ ଚାହିଁବୁ ଆପଣମାନେ ମଧ୍ୟ ନିଜେ ବନାନ୍ତୁ, ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ହି ବଢ଼ିଆ ପିଜା ଦୋସା ଆଉ ବହୁତ ହି ଟେଷ୍ଟି ହେଇଛି। ମୁଁ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେଲା, ଆଉ ଥରେ। ବନି, ଚଟନି ବି ବହୁତ ଟେଷ୍ଟି ହେଇଛି। କାଣା କାଣା ଦେଇକି ଏଇଟା କରାହେଇଛି?
ଯେ ବୁଟ ଡାଲି, ନଡ଼ିଆ ଟିକେ ଆଉ ଅଳ୍ପ ବାଦାମ ଟିକେ, ଆଉ ତାପରେ ଟିକେ ଅଦା ଆଉ ଟିକେ ରସୁଣ, ତାକୁ ଦେଇକି ତାକେ ପେଷ୍ଟ କରାହେଇଛି।
ଓ, ତାପରେ ଫୁଟଣ।
ତାପରେ ତାକୁ ଫୁଟଣ ଟିକେ ଆଉ ସୋରିଷ ଆଉ ଭୃସଙ୍ଗ ପତ୍ର।
ଦେଇକି ତାକୁ ଛୁଙ୍କ ମରା ହେଇଛି ଆଉ।
ଆରେ ବାପରେ, ବହୁତ ହି ଟେଷ୍ଟି ହେଇଛି। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ପିଜା ଦୋସା। ତେଜସ୍ୱିନୀ କିଚେନ୍ କୁଇନ୍କୁ ଆଜି ଗୋଟିଏ ଟେଷ୍ଟି ରେସିପି, ଯୋଉଟାକି ଆମର ପିଜା ଦୋସା ବନେଇ ଆମକୁ ଭେଟି ଦେଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟିଏ ସୁନ୍ଦର ପ୍ରୟାସ କରିଥିବାରୁ ତେଜସ୍ୱିନୀ ପରିବାର ତରଫରୁ ଲିପ୍ସା ଭଉଣୀଙ୍କୁ ଗୋଟିଏ ଛୋଟିଆ ଉପହାର, mini hotcase.
Thank you ନାନୀ।